ନମସ୍କାର। ଆଜି ଆସନ୍ତୁ ପୁଣି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା। ଶ୍ରୀ ଜଗନ୍ନାଥଙ୍କ କୃପା ଯେତେ ବଖାଣିଲେ ବି ସରିବନି। ଆଜି ମୁଁ ସନ୍ତୋଷୀ ସ୍ୱାଇଁ ମ୍ୟାଡ଼ାମଙ୍କର ଗୋଟିଏ ଅନୁଭୂତିର କଥା କହିବାକୁ ଯାଉଛି, ଯାହାକି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶିତ। ଆଉ ଏଇ ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ସନ୍ତୋଷୀ ମ୍ୟାଡ଼ାମଙ୍କର ଡାକ ଶୁଣିଲେ ଗୋସାଇଁ ଶୀର୍ଷକରେ ଗୋଟିଏ ଅନୁଭୂତିର କଥା ଶୁଣିବା। ସନ୍ତୋଷୀ ମ୍ୟାଡ଼ାମ ଗାଧୋଇ ସାରିକି ଠାକୁର ପୂଜା କରିବାକୁ ପାଣି ଢାଳି ଆଣିକି ରଖିଥାନ୍ତି। ଏହି ସମୟରେ କ'ଣ ହେଇଛି ନା, ତାଙ୍କ ସାନ ଭାଉଜ ଫୋନ୍ କଲେ, ଆଉ ନାନୀ, ବାପାଙ୍କର ଛାତି କ'ଣ ହେଇଯାଉଛି ଆଉ କଥା କହୁନାହାନ୍ତି, ଆଉ ତାଙ୍କୁ ମେଡ଼ିକାଲ ନିଆ ହେଲାଣି, ତୁମେ ଶୀଘ୍ର ଆସ କହିକି। ସନ୍ତୋଷୀ ମ୍ୟାଡ଼ାମ ଚମକି ପଡ଼ିଲେ, କାହିଁକି ନା ସେଇଦିନ ସକାଳେ ଏକା ସେ ତାଙ୍କ ବାପାଙ୍କ ସାଙ୍ଗରେ ଫୋନ୍ରେ ବହୁତ ସମୟ ଧରି କଥା ହେଇଥିଲେ, ଆଉ ସେତେବେଳକୁ ତ ସେ ଭଲ ଥିଲେ, ଆଉ ହଠାତ୍ ଏମିତି କ'ଣ ହେଇଗଲା ବାପାଙ୍କର କହିକି ସେ ଚିନ୍ତାରେ ପଡ଼ିଗଲେ। ଆଉ ମନେ ମନେ ସେ କାଳିଆ ଠାକୁରଙ୍କୁ ଡାକୁଥାନ୍ତି ଯେ ଠାକୁର, ମୋ ବାପାଙ୍କର ଯେମିତି କିଛି ନ ହଉ, ତାଙ୍କର ଯେମିତି ସବୁ ଭଲରେ ଭଲରେ ହେଇଯାଉ। ତ ଏମିତି ସମୟରେ ତାପରେ ସେ ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ତାଳଚେରରୁ ବାହାରିଲେ ତାଙ୍କ ବାପାଙ୍କ ପାଖକୁ ଯିବା ପାଇଁ। ସେତେବେଳେ ତାଙ୍କ ମନଟା ଖାଲି ଅସ୍ଥିର ହେଉଥାଏ, କେମିତି ଶୀଘ୍ର ଯାଇକି ବାପାଙ୍କ ପାଖରେ ପହଞ୍ଚିବେ ବୋଲି, କାହିଁକି ଶୁଣି ସାରିଲେଣି ତାଙ୍କ ବାପାଙ୍କ ଦେହ ଖରାପ ଅଛି ବୋଲିକି, ଆଉ ଏତେ ଅସୁସ୍ଥ ଅଛନ୍ତି କହିକି। ତେଣୁ ମନ ତ ଆଉ ଲାଗିବନି, କେମିତି ଯାଇକି ଶୀଘ୍ର ବାପାଙ୍କ ପାଖରେ ପହଞ୍ଚିକି ବାପାଙ୍କୁ ଟିକେ ଦେଖିବାକୁ ତାଙ୍କ ମନ ହେଉଥାଏ। ଆଉ ଏପଟେ ତାଙ୍କ ଭାଇ ବି ଥରକୁ ଥର ଫୋନ୍ କରୁଥାନ୍ତି। ତାଙ୍କ ଭାଇ କହିଲେ ଯେ ଲୋକାଲ୍ ଡକ୍ଟର ବାପାଙ୍କ ଅବସ୍ଥା ଦେଖି କଟକ କି ଭୁବନେଶ୍ୱର ନେବା ପାଇଁ କହିଲାରୁ ସେମାନେ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ ନେଉଛନ୍ତି କହିକି ସେ ଖବର ଦେଲେ। ତ ଆମ୍ବୁଲାନ୍ସରେ ଅକ୍ସିଜେନ୍ ଲାଗିଥାଏ, ଆଉ ସେଥିରେ ତାଙ୍କ ମା ତାଙ୍କ ବଡ଼ ଭାଇ ସାଙ୍ଗରେ ଗଲେ, ଆଉ ସାନ ଭାଇ ମ୍ୟାଡ଼ାମକୁ ଅପେକ୍ଷା କରିଥାନ୍ତି ତାଙ୍କ ଘର ଆଗରେ ଛିଡ଼ା ହେଇକି। ମ୍ୟାଡ଼ାମ ଯେମିତି ଘରେ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ଦୁଇ ଜଣ ଯାକ ପୁଣି ବାହାରିଲେ ଭୁବନେଶ୍ୱର ଯିବା ପାଇଁ, ଆଉ ଯାଇକି ହସ୍ପିଟାଲରେ ପହଞ୍ଚିଲେ। ସେତେବେଳକୁ କିନ୍ତୁ ତାଙ୍କ ବାପାଙ୍କର ଆଡ଼ମିସନ୍ ସରିସାରିଥାଏ। ଆଉ ଡାକ୍ତର ତାଙ୍କ ବାପାଙ୍କୁ ଦେଖିଲେ, ଦେଖି ସାରିଲା ପରେ କହିଲେ ଯେ ବାପାଙ୍କର ହାଇ ବିପି ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, ଆଉ ଷ୍ଟ୍ରୋକ୍ ପୁରା ସିରିୟସ୍ ହେଇଛି, ଆଉ ବ୍ଲଡ଼ ପ୍ରେସର 120/80 ରହିବା କଥା, କିନ୍ତୁ ବଢ଼ିଯାଇକି 280/130 ଥାଏ ସେତେବେଳକୁ, ଯାହାଫଳରେ କି ତାଙ୍କ ମୁଣ୍ଡରେ ଭେନ୍ ଫାଟି ଯାଇଥାଏ ଆଉ ରକ୍ତ ଜମାଟ ବାନ୍ଧି ରହିଯାଇଥାଏ। ଏହାଦ୍ୱାରା ଶରୀରର ତାଙ୍କ ଡାହାଣ ପଟ ଅଙ୍ଗଟା ପାରାଲିସିସ୍ ହେଇଯାଇଥାଏ। ତ ଏଇଟା ତାଙ୍କର ସେତେବେଳକୁ ମାନେ ଶାରୀରିକ ଅବସ୍ଥା ଥାଏ, ଏମିତି ଥାଏ। ଆଉ ଏମିତି ଜାଗାରେ ବି ସେ ବ୍ଲଡ଼ଟା କ୍ଲଟିଂ ହେଇଥାଏ ଯେ ଅପରେସନ୍ କରିବା ବି ସମ୍ଭବ ନୁହେଁ ବୋଲି ଡକ୍ଟର କହିଲେ। ଆଉ ଡକ୍ଟର ଶୁଣେଇ ଦେଲେ ଯେ ବଞ୍ଚିବାର ଆଶା ଛାଡ଼ିଦେବା କଥା, କାହିଁକି ନା 99% ବଞ୍ଚିବାର ଆଶା ନାହିଁ, ମାନେ ଏତେ ସିରିୟସ୍ ତାଙ୍କ ବାପାଙ୍କ ଅବସ୍ଥା ହେଇଥାଏ। ତ ସନ୍ତୋଷୀ ମ୍ୟାଡ଼ାମକୁ ତ ବହୁତ କଷ୍ଟ ଲାଗୁଥାଏ ଯେ ଏତେ କହୁଥିବା ଲୋକ, ଏତେ କଥା କହୁଥିବା ଲୋକ, ତାଙ୍କ ବାପା ଯିଏକି ସବୁବେଳେ କେତେ କଥା କୁହନ୍ତି, ସେ ତାଙ୍କର ସେନ୍ସ ନଥାଏ, କିଛି କଥା କହିପାରୁନଥାନ୍ତି, ଆଉ ଗୋଡ଼ ହାତ ବି କାମ କରୁନଥାଏ, ଏପରିକି ତାଙ୍କ ନାକରେ ନିଶ୍ୱାସ ବି ନେଇପାରୁନଥାନ୍ତି। ତେଣୁ ଭେଣ୍ଟିଲେଟର ଲାଗିଥାଏ। ଆଉ ତଣ୍ଟିରେ ଗୋଟେ ଛୋଟ ଅପରେସନ୍ କରାଯାଇ ଟ୍ରାକିଓଷ୍ଟୋମି କରାଯାଇଥାଏ, ଆଉ ତଣ୍ଟି ମଝିରେ କଣା ହେଇକି ପାଇପ୍ ସାହାଯ୍ୟରେ ଛୋଟ ମେସିନ୍ ଦ୍ୱାରା କଫ କଢ଼ାଯାଉଥାଏ, ଆଉ ନାକ ବାଟରେ ଅଳ୍ପ ଅଳ୍ପ ତରଳ ଖାଦ୍ୟ ତାଙ୍କୁ ଦିଆଯାଉଥାଏ। ତ ଆଇସିୟୁରେ ମ୍ୟାଡ଼ାମଙ୍କ ବାପା ସେତେବେଳକୁ ଥାଆନ୍ତି ଏମିତି ଅବସ୍ଥାରେ। ଆଉ ସେତେବେଳକୁ ସେଇ ଆଇସିୟୁଟା ସତେ ଯେମିତି ଯମ ଭୁବନ ପରି ଲାଗୁଥାଏ, ମାନେ ସେଇଠୁ କେମିତି ଫେରିବେ ଭଲ ହେଇକି ସେଇ କଥା ସମସ୍ତେ ଖାଲି ଚିନ୍ତା କରିଥାନ୍ତି। ଆଇସିୟୁକୁ ଯିବା ପାଇଁ ତ ସମୟ ଧାର୍ଯ୍ୟ କରାଯାଇଥାଏ, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ମାନେ ଅଳ୍ପ ସମୟ ପାଇଁ ଆଇସିୟୁକୁ ଯିବାକୁ ଏଲାଉ କରନ୍ତି। ତ ତାଙ୍କର ବି ସକାଳରେ 10 ମିନିଟ୍ ଆଉ ସନ୍ଧ୍ୟା ଉପର ବେଳକୁ 10 ମିନିଟ୍ ରୋଗୀକୁ ଦେଖା କରି ଯାଇପାରିବେ ବୋଲି କୁହାଯାଇଥାଏ। ତ ମ୍ୟାଡ଼ାମ୍ ଯେତେବେଳକୁ ବି ଆଇସିୟୁକୁ ଯାଆନ୍ତି, ଜଗନ୍ନାଥ ଜଗନ୍ନାଥ ଡାକି ଡାକି ପଶିଯାଆନ୍ତି, ଆଉ ଦିନ ରାତି ଖାଲି ସେଇ ଠାକୁରଙ୍କୁ ଡାକୁଥାନ୍ତି, ତାଙ୍କ କରୁଣା ଭିକ୍ଷା କରୁଥାନ୍ତି। ଆଉ ସେ ସବୁବେଳେ କାଳିଆ ଠାକୁରଙ୍କୁ ଡାକିକି କେମିତି ତାଙ୍କ ବାପାଙ୍କୁ ଭଲ କରିଦିଅନ୍ତୁ ବୋଲି ପ୍ରାର୍ଥନା କରୁଥାନ୍ତି। ତ ଦିନ ପରେ ଦିନ ଏମିତି ଗଡ଼ି ଚାଲିଥାଏ। ଆଉ ଯେଉଁ ଦିନ କଥା ମ୍ୟାଡ଼ାମ୍ ଏଠାରେ କହିଛନ୍ତି, ଯେଉଁ ଅନୁଭୂତିଟା କହିଛନ୍ତି, ସେଇଦିନ କ'ଣ ହେଇଛି ନା, ସନ୍ତୋଷୀ ମ୍ୟାଡ଼ାମ୍ ହାତ ଯୋଡ଼ିକି ରାତି ସାରା "ହେ ଜଗନ୍ନାଥ ରକ୍ଷା କର, ହେ ଜଗନ୍ନାଥ ରକ୍ଷା କର" କହି କହିକି ଶୋଇପଡ଼ିଥିଲେ। ତ ସ୍ୱପ୍ନରେ ସେ ଦେଖିଲେ ଯେ ଜଗନ୍ନାଥ ସେଇ କଳା ବାମନ ରୂପରେ, ସେହି ଆଖି ମାନେ ଚକାଚକା ଆଖି, ସେହି ମୂର୍ତ୍ତି, ସେହି କମନୀୟ ଦୁଇ ଆଖିର ଅପୂର୍ବ ରୂପକାନ୍ତି ତାଙ୍କ ପାଖରେ ଠିଆ ହୋଇ କହୁଛନ୍ତି ଯେ ତୁ ଏମିତି ଆଉ ଜମା କାନ୍ଦେନି, ଆଉ ଚିନ୍ତା କରନି, ତୋ ବାପା ଭଲ ହୋଇଯିବେ। ମ୍ୟାଡ଼ାମ୍ ସେଇ ନିଦ ବାଉଳରେ କହି ଚାଲିଥାନ୍ତି, ହେ ଠାକୁର, ତମେ ମୋ ବାପାଙ୍କ ପାଖକୁ ଯାଅ, ଆଉ ପ୍ରଭୁ ତମେ ICU ଭିତରକୁ ମୋ ବାପାଙ୍କ ପାଖକୁ ଯାଇକି ତାଙ୍କ ମୁଣ୍ଡ ଉପରେ ଟିକେ ହାତ ରଖିଦିଅ, ସେ ନିଶ୍ଚୟ ଭଲ ହେଇଯିବେ। ତମ ହାତ ସ୍ପର୍ଶରେ ସେ ନିଶ୍ଚୟ ଭଲ ହେଇକି ଉଠିବେ। ହେ ମାଧବ, ହେ ଦୈତାରୀ, ହେ ଗର୍ବଗଞ୍ଜନ, ମୋ ବାପାଙ୍କ ପାଖକୁ ଆଗ ଯାଅ। ଏଇତିକିରେ ତାଙ୍କର ନିଦଟା ହଠାତ୍ କି ଭାଙ୍ଗିଗଲା। ଏତିକି କହିଛନ୍ତି କି ନାହିଁ, ରାତି ସେତେବେଳକୁ ପ୍ରାୟ 1 ହୋଇସାରିଥାଏ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଏଇ ଘଟଣା ପରେ, ମ୍ୟାଡ଼ାମଙ୍କର ଏଇ ସ୍ୱପ୍ନ ପରେ ତାଙ୍କ ବାପା ଧୀରେ ଧୀରେ ଭଲ ହେବାକୁ ଲାଗିଲେ। ଆଉ କିଛି ଦିନ ପରେ ସେ ଘରକୁ ବି ଫେରିଲେ। ICUରୁ ମାନେ ସେ ଭଲ ହେଇକି ଘରକୁ ଆସିଲେ। ଆଉ ଘରେ ରହିଲା ପରେ ଧୀରେ ଧୀରେ କି କଥା କହିବା ଆରମ୍ଭ କଲେ ଆଉ ତାଙ୍କ ସ୍ୱାସ୍ଥ୍ୟର ବି ଉନ୍ନତି ହେଲା। ସତରେ ଆଶ୍ଚର୍ଯ୍ୟ ନୁହେଁ କି? ମ୍ୟାଡ଼ାମ୍ କୁହନ୍ତି, ଏଇସବୁ ସେହି ଜଗନ୍ନାଥଙ୍କର ଇଚ୍ଛା ଆଉ ଆଶୀର୍ବାଦରୁ, ତାଙ୍କ ଦୟାରୁ ହିଁ ତାଙ୍କ ବାପା ନୂଆ ଜୀବନ ପାଇଲେ ବୋଲି ତାଙ୍କ ବିଶ୍ୱାସ। ସତରେ ଯେଉଁ ରୋଗୀକୁ ଡକ୍ଟର କହିଥିଲେ ଯେ 99% ଆଶା ନାହିଁ ବଞ୍ଚିବାର, ସେଇ ରୋଗୀ ପୁଣି ସୁସ୍ଥ ହୋଇ ଘରକୁ ଆସିବା ଆଉ ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବା, ସତରେ ସେହି କରୁଣାମୟଙ୍କ କରୁଣା ଛଡ଼ା ଆଉ କିଛି ନୁହେଁ। ଜୟ ଜଗନ୍ନାଥ। ଏଇ ଅନୁଭୂତିଟି ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି।